ଜୟନାରାୟଣ ମିଶ୍ର ଯେଉଁ ଉକ୍ତି ନେଇ କହିଛନ୍ତି ଯେ ଓଡ଼ିଶା କହିଲେ କେବଳ ପୁରୀ, କଟକ, ଭୁବନେଶ୍ୱରକୁ ବୁଝାଉଛି, ଆଉ ସେପଟେ ସମ୍ବଲପୁରକୁ ମିଶିବାର ନଥିଲା, ତେବେ ଗୋଟେ ବିଭାଜନ ରାଜନୀତି ବୋଲି ଆପଣ ଭାବୁନାହାନ୍ତି?
ଦେଖନ୍ତୁ, ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳର ନେତା, ଯାହାଙ୍କର ଡାଇରେକ୍ସନରେ ବିଜେପି ଦଳ ସବୁ ଡିସିସନ୍, ସବୁ କାର୍ଯ୍ୟକ୍ରମ ହାଉସ୍ ଭିତରେ, ହାଉସ୍ ବାହାରେ କରୁଥିଲେ, ଆଉ ଏଥରକ ଏତେ ବରିଷ୍ଠ ବିଧାୟକ ଯେ ଗୃହରେ ଅଛନ୍ତି, ଯଦି ଏଇଭଳି ଷ୍ଟେଟମେଣ୍ଟ ସେ ଦେଉଛନ୍ତି, ତାମାନେ ରାଜ୍ୟକୁ ଭାଗ ଭାଗ କରିବାର ସେମାନଙ୍କର ଇଣ୍ଟେନସନଟା ସାମ୍ନାକୁ ଆସୁଛି। ଯେଉଁ ପରିଶ୍ରମ କରିକି 1936 ମସିହାରୁ ଗୋଟେ ଭାଷାରେ ଆମର ରାଜ୍ୟ ଗଠନ ହେଇଥିଲା, ସେଇ ସମୟରୁ ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରୁ ନେଇକି ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ସେମାନଙ୍କ ଯେଉଁ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଭାଷା ଆନ୍ଦୋଳନରେ ଥିଲେ, ଯେଉଁମାନେ ରାଜ୍ୟକୁ ଗଠନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା, ଉତ୍କଳ ଗୌରବ ମଧୁସୂଦନ ଦାସ କଥା କହିବେ ଆଉ ବିଭିନ୍ନ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ କଥା ଆମେ କହିବୁ। ତ ସେମାନେ ଯଦି ରାଜ୍ୟଟା ଗଠନ କରିଥିଲେ ଏତେ ପରିଶ୍ରମ କରିକି, ଗୋଟେ 90 ବର୍ଷ ପରେ ଯଦି ଗୋଟେ ନୂତନ ହିସାବରେ ସରକାର, ଯାହାକୁ ଲୋକମାନେ ଭୋଟ ଦେଇକି ଓଡ଼ିଆ ଅସ୍ମିତାରେ ଜିତେଇକି ଆଣିଛନ୍ତି, ଯଦି ଓଡ଼ିଆ ଅସ୍ମିତା ପ୍ରତି ତାଙ୍କର ପ୍ରେମ କି ପ୍ରୀତି ଅଛି, ତାହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଗୃହ ଭିତରେ କି ଏଇ ଯେଉଁ କମେଣ୍ଟଟା ଅଛି, ଏଇ ଷ୍ଟେଟମେଣ୍ଟଟା ଅଛି ରାଜ୍ୟକୁ ଭାଗ ଭାଗ କରିବାର, ଏଇ ଷ୍ଟେଟମେଣ୍ଟ ତାଙ୍କର ଦଳର ଷ୍ଟେଟମେଣ୍ଟ ଅଛି କି ନହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଗୃହ ଭିତରେ ସେ କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। କାରଣ ଆମ ରାଜ୍ୟକୁ ଭାଗ ଭାଗ କରିବାର ଯେଉଁ ଷ୍ଟ୍ରାଟେଜି, ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଟା ସାମ୍ନାକୁ ଆସିଛି, ଯାହାକୁ ଆମ କଂଗ୍ରେସ ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଆଉ କେବେ ବି ରାଜ୍ୟକୁ ଭାଗ ଭାଗ ହେବାକୁ ଦେବୁ ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ ଟିକେ ବାହାରୁ ନକଲି ମେଡ଼ିସିନ ଗୁଡ଼ାକ ବାହାର ରାଜ୍ୟରୁ ଓଡ଼ିଶାକୁ ସବୁ ପ୍ରବେଶ କରୁଛି, ଏଗୁଡ଼ା ଆସୁଛି। 100ରୁ ଉର୍ଦ୍ଧ୍ୱ ନକଲି ମେଡ଼ିସିନ ବର୍ତ୍ତମାନ ଘୁରି ବୁଲୁଛି, କେମିତି ଦେଖୁଛନ୍ତି?
ନକଲି ମେଡ଼ିସିନ କଥା ଆପଣ କହିବେ କି ଖାଇବା ଯଦି କଥା କହିବେ, ଆଡଲ୍ଟରେଟେଡ୍ ଖାଦ୍ୟ ଗୁଡ଼ାକ, ସସ୍ରୁ ନେଇକି ସବୁ ଜିନିଷ ଯେଉଁ ତାର ସେଣ୍ଟର ଗୁଡ଼ାକ ତିଆରି କରିକି ବନେଇକି ବିକ୍ରି କରୁଛନ୍ତି, ତ ଆମର ସ୍ୱାସ୍ଥ୍ୟ ପାଇଁ ଏଇଟା ସମସ୍ତଙ୍କ ପାଇଁ, ପୁରା ରାଜ୍ୟବାସୀଙ୍କ ପାଇଁ ଏଇଟା ବହୁତ ହି ଆଲାର୍ମିଂ ସିଚୁଏସନ୍, ଯେଉଁଟା ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। କଟକରେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟକୁ ନେଇକି ବହୁତ ଥରେ କମ୍ପ୍ଲେନ୍ ଯାଇଛି କି ଠିକ୍ ଭାବରେ ଯେଉଁ ମଶା ତେଲ ଦିଆଯାଉ ନାହିଁ, ଯେମିତି ସବୁ ଜାଗାରେ ଚଢ଼ଉ କରିବା ଦରକାର, ସବୁ ଜାଗାରେ ଅଡ଼ିଟ୍ କରିବା ଦରକାର, ସେଇଟା ଫୁଡ଼୍ ଡିପାର୍ଟମେଣ୍ଟ ଠିକ୍ ସମୟରେ ଠିକ୍ ଭାବରେ କରୁନାହାନ୍ତି। ତାପରେ ମଧ୍ୟ ବିଭାଗ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ନା ସେ ଅଫିସର ବିରୋଧରେ ନେଇଛନ୍ତି, ନା କିଛି ଅଡ଼ିଟ୍ ଆରମ୍ଭ କରିଛନ୍ତି ଧରିବା ପାଇଁ ଏସବୁ ରାକେଟରେ କିଏ କିଏ ସାମିଲ ଅଛନ୍ତି। ଏବେ ଔଷଧର ବି ଅସୁବିଧା ଆସିଗଲାଣି, ତ ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆଶା କରିବୁ ଏଟାକୁ ସିରିୟସଲି ନିଅନ୍ତୁ, ଲୋକଙ୍କ ସ୍ୱାସ୍ଥ୍ୟ, ଲୋକଙ୍କର ଜୀବନ ସାଙ୍ଗରେ ନ ଖେଳିକି ୟାକୁ ଷ୍ଟ୍ରଙ୍ଗଲି ଆକ୍ସନ୍ ନିଅନ୍ତୁ।
ମ୍ୟାଡ଼ାମ, ଡ୍ରଗ୍ସ କଣ୍ଟ୍ରୋଲରେ ବିଭିନ୍ନ ପଦବୀ ଖାଲି ପଡ଼ିଛି, କମ୍ ମ୍ୟାନ୍ ପାୱାର ସେଠି ରହିଛନ୍ତି, ଜିଲ୍ଲାରେ ମାତ୍ର ଜଣେ ଇନ୍ସପେକ୍ଟର ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ କେମିତି ଯେଉଁ ନକଲି ମେଡିସିନ ସାମ୍ରାଜ୍ୟରେ ରୋକ ଲାଗିବ?
ସେଥିପାଇଁ ତ ଆମେ କହୁଛୁ କି ଯେତିକି ଭ୍ୟାକେନ୍ସି ଗୁଡ଼ାକ ଅଛି, କି ଭ୍ୟାକେନ୍ସି ଗୁଡ଼ାକ ଯେତିକି ଅଛି, ଯେଉଁ ପଦବୀ ଗୁଡ଼ାକ ଫିଲ୍ ହେବା ଦରକାର, ସମୟ ଟାଇମଲି ହେବା ଦରକାର, ନା ସେଟା ବି ହେଉନାହିଁ। ଯେଉଁଠି ଡିପାର୍ଟମେଣ୍ଟର ଅଫିସର ମାନେ କାମ କରୁନାହାନ୍ତି, ସେଇ କମ୍ପ୍ଲେନ୍ ବି ଯାଉଛି, ତାକୁ ମଧ୍ୟ ବଦଳି କରାଯାଉ ନାହିଁ। ଯେଉଁଠି ଚଢ଼ଉ କରିବା କଥା, ଯେଉଁଠି କମ୍ପ୍ଲେନ୍ ଆସୁଛି ମଶା ତେଲରୁ ନେଇକି କି ଆପଣଙ୍କର ଆମର ଆଡଲ୍ଟ୍ରେସନରୁ ନେଇକି ଖାଦ୍ୟରେ, କୌଣସି ଜାଗାରେ ଚଢ଼ଉ କରାଯାଉ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ନାହିଁ। କେତେଟା ସିଲ୍ କରିଛନ୍ତି ଆଜି ଯାଏଁ ଏଇଭଳି ସେଣ୍ଟର? ତ ଦିନକୁ ଦିନ ଏଇଭଳି ଆଡଲ୍ଟରେଟେଡ୍ ଖାଦ୍ୟ, ଆଡଲ୍ଟରେଟେଡ୍ ସେଣ୍ଟର ଗୁଡ଼ାକ ବଢ଼ି ଚାଲିଛି ଆମ ରାଜ୍ୟରେ। ବାହାରୁ ମଧ୍ୟ ସେମାନେ ପ୍ରଶ୍ରୟ ଦେଉଛନ୍ତି ବୋଲି ରାଜ୍ୟ ଭିତରକୁ ଆସିପାରୁଛି ଆଉ ବିକ୍ରି ବି ହେଇପାରୁଛି।
ପୁଣି ତାପରେ ଆଉ ଜଣେ ମରା ଆରମ୍ଭ।